ଶାସନ ବ୍ୟବସ୍ଥାରେ ଟ୍ରାନ୍ସପାରେନ୍ସି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ ଏହାକୁ କରୁଛନ୍ତି ଖୁଲୁମଖୁଲା ଉଲ୍ଲଂଘନ। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଧାରାବାହିକ ଭାବେ କ୍ଷେତ୍ର ପରିଦର୍ଶନ କାଗଜପତ୍ରରେ ହେଉଥିବା ବେଳେ ଜନସାଧାରଣଙ୍କୁ ସେବା ପାଇଁ ହାରି ଗୁହାରି କଲେ ବି ମିଳୁନାହିଁ ସରକାରୀ ସେବା। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ସ୍ୱତନ୍ତ୍ର ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର 30 ଗୋଟି ପଞ୍ଚାୟତ ପାଇଁ ଗର୍ଭବତୀ ତଥା ଶିଶୁମାନଙ୍କ ପାଇଁ ଛତୁଆ ପ୍ରଦାନ କରୁଛନ୍ତି ଶୁଦ୍ଧ ମହାସଂଘ ଅନୁଷ୍ଠାନ। ସମ୍ପୃକ୍ତ ଅନୁଷ୍ଠାନ ଯେଉଁ ଛତୁଆ ପ୍ରଦାନ କରୁଛନ୍ତି, ତା ଦେହରେ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯାହା ଛତୁଆ ପ୍ୟାକେଟରେ ଉଲ୍ଲେଖ ରହିଛି, ସେଥିରେ ସେସବୁ ଖଣିଜ ତତ୍ତ୍ୱ ବା ଭିଟାମିନ୍ ଅଛି କି ନାହିଁ, ସାମାଜିକ କର୍ମୀ ଚରଣ ସ୍ୱାଇଁ ସୂଚନା ଅଧିକାର ଆଇନରେ ଟିଏଚଆର ଟେଷ୍ଟିଂ ରିପୋର୍ଟ ସିଡିପିଓ କାର୍ଯ୍ୟାଳୟ ବାଲିକୁଦାକୁ ମାଗିଥିଲେ। ଶ୍ରୀ ସ୍ୱାଇଁକୁ ଆଜି ଆସ କାଲି ଆସ କହି ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ିବା ପରେ ପତ୍ର ସଂଖ୍ୟା 233ରେ 10,000 ଟଙ୍କା ପ୍ରଦାନ କଲେ ତଥ୍ୟ ଦେବାର ଏକ ପତ୍ର ପ୍ରେରଣ କଲେ ସିଡିପିଓ କାର୍ଯ୍ୟାଳୟ ବାଲିକୁଦା। ଶ୍ରୀ ସ୍ୱାଇଁ ଆଗେ କାଗଜପତ୍ର ଦେଖିବା ପରେ ଅର୍ଥ ଡିପୋଜିଟ୍ କରିବି କହିଲା ପରେ ସିଡିପିଓଙ୍କ କାର୍ଯ୍ୟାଳୟ ଶ୍ରୀ ସ୍ୱାଇଁଙ୍କୁ ସହଯୋଗ କଲେ ନାହିଁ।
ମୁଁ ଚରଣ କୁମାର ସ୍ୱାଇଁ, ସୂଚନା ଅଧିକାରୀ କର୍ମୀ। ମୁଁ ସବୁବେଳେ ସତ୍ୟ ପାଇଁ ଲଢ଼େଇ କରେ। ଆଉ ମୁଁ ବାଲିକୁଦା ବ୍ଲକ ସିଡିପି ଅଫିସରେ ମୁଁ ଆରଟିଆଇ ମାଗିଥିଲି ଯେ କି ଟିଏଚଆର ଟେଷ୍ଟିଂ ରିପୋର୍ଟ ପାଇଁ, କିନ୍ତୁ ମୋତେ ବାଲିକୁଦା ସିଡିପି ଅଫିସରୁ ଚିଠି ଆସିଛି ଯେ କି ଆନୁମାନିକ 10,000 ଟଙ୍କା। କିନ୍ତୁ ମୁଁ ଗରିବ ଲୋକ, ମୁଁ 10,000 ଟଙ୍କା କୋଉଠି ଦେବି? ସେଥିପାଇଁ ମୋର ଯୋଉ ମୁଁ ମାଗିଲି ତାଙ୍କୁ, ମୋର କେତେ ପେଜ ହଉଛି, ଯଦି ପେଜର ମୂଲ୍ୟ 4 ଟଙ୍କା କରାଯାଏ, ମୋର 40ରୁ 50 ପେଜ ଆନୁମାନିକ ହେବ। ଯଦି 200 ଟଙ୍କା ହୁଏ, ମୁଁ 10,000 ଟଙ୍କା କଣ ପାଇଁ ଦେବି? ସେଥିପାଇଁ କୌଣସି ସିଡିପି ଅଫିସରୁ ଆରଟିଆଇ କର୍ମୀ ଆଉ ସିଡିପିଓ ମ୍ୟାଡାମ ମୋତେ ସହଯୋଗ କରୁନାହାନ୍ତି, କିନ୍ତୁ ବାହାନା କରୁଛନ୍ତି ଯେ କି ତମେ 10,000 ଟଙ୍କା ଦେଲେ ଆପଣଙ୍କର ରିପୋର୍ଟ ଦିଆଯିବ। ତାପରେ
ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ଯଦି ଛତୁଆର ମାନ ଠିକ୍ ଏବଂ ଧାରାବାହିକ ଭାବେ ଛତୁଆର ମାନ ପରୀକ୍ଷା ହେଉଛି, ଟିଏଚଆର ଟେଷ୍ଟିଂ ରିପୋର୍ଟ କାର୍ଯ୍ୟାଳୟରେ ମହଜୁଦ ଅଛି, ତେବେ ଶ୍ରୀ ସ୍ୱାଇଁଙ୍କୁ ତଥ୍ୟ ଦେବାରେ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛି ସିଡିପିଓ ବାଲିକୁଦାଙ୍କ କାର୍ଯ୍ୟାଳୟ? ଉକ୍ତ ସମସ୍ତ ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି ସିଡିପିଓ ବାଲିକୁଦା, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପ।
କଣ ମୁଁ ଜାଣିନି, କଣ ତାର ପିଆଇଓ ମାଗିଥିବ, କଣ ଥିବ ଇନଫର୍ମେସନ, ମତେ ପଚାରିଲେ ମୁଁ କେମିତି କହିବି? ହଁ, ଯିଏ ଆମର ପିଆଇଓ ସେଇ ମାଗିଛି, ଆଉ କଣ ଅଧିକାରୀ ପରା, ଆଉ ଗୋଟେ ଜିନିଷ କଣ ସେବା ସୂଚନା ଅଧିକାରୀ ଆଉ ପିଆଇଓ ପରା, ସେ ପିଆଇଓ ପରା, ସହ ସୂଚନା ଅଧିକାରୀ ପିଆଇଓ ନୁହଁ କି? ତମେ ଉପରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଲେଖା ହେଇନି? ଆଉ ପଠେଇଲେ ସେଟା ହ୍ୱାଟ୍ସଆପରେ ମତେ କେମିତି ଲେଖା ହେଇନି ଦେଖିବା। ଥିବ ତାର, ତମେ କଣ କଣ ମାଗିଥିବ ମତେ ପଚାରିଲେ ମୁଁ କେମିତି ଉତ୍ତର ଦେବି? ତମେ କଣ ମାଗିଥିବ, ସେ ତାର ସେଇ ଅନୁସାରେ ଡକୁମେଣ୍ଟ କଲେକ୍ସନ କରିକିରି ତାର କେତେ ପଇସା ଥିବ ହେଇଥିବ, ସେ ତମକୁ ମାଗିଥିବ ନା ଆଉ। ମାନିକ ତମେ ଟଙ୍କା 10,000 ଡିପୋଜିଟ କଲା ପରେ ତମର ଯେତିକି ତମକୁ ଡକୁମେଣ୍ଟ ଯୋଗେଇ ଦିଆଯିବ, ତାର ଯେତିକି ମୂଲ୍ୟ ସେତିକି ମୂଲ୍ୟ ଯାହା ହବ ହିସାବ ହେଇକି ରହିଛି, ବାକି ତକ ତମକୁ ରିଟର୍ନ ହବ।
ଆଉ
ଆମେ ଆନୁମାନିକ ଆକୁରେଟ ମୂଲ୍ୟଟା କେମିତି ଲେଖିବୁ? ତମେ କେମିତି ହବ? ଶୁଣ, ତମେ ସିନା ପିଆଇଓ ତମ କଥା ନ ଶୁଣିଲେ ବା ତମକୁ ସୂଚନା ନଦେଲେ ତାପରେ ତମେ ମୋ ପାଖରେ ଅପିଲ କରିବ। ତମେ ଆଗ ସେ କଣ ମାଗିଛି ତାର ରିପ୍ଲାଏ ଦିଅ ଆଗ, ଇନ୍ସପେକ୍ସନ କରିପାରିବ।
ହଁ।
ଆଉ କଣ ମୁଁ ସେ ଯୋଉ ସୂଚନା ଆଇନ ତମେ ଯୋଉ ଧାରା କହୁଛ, ମୁଁ ସେଟା ଦେଖି ପଢିଲା ପରେ ଯାଇ କହିବି। ମୁଁ ଅବିକା ଘରେ ବାହାରେ ଅଛି, ଆଜି ଛୁଟି ଦିନରେ ମତେ ସେଟା କିଛି କୁହନି। ମୁଁ ସେ ବହିଟା ପଢିବି, ଯଦି ତମ କଥା ଅନୁସାରେ ସେଟା କଣ ଥାଏ ତାହେଲେ ମୁଁ ଯାଇକି ବିଚାର କରିବି। ମୁଁ ମୁଖ୍ୟ କେତେବେଳେ ହେବି? ଶୁଣ, ମୁଁ ସିନା ଶିଶୁ ବିକାଶ ଯୋଜନା ଅଧିକାରୀ ହିସାବରେ ମୁଖ୍ୟ, କିନ୍ତୁ ବର୍ତ୍ତମାନ ସୂଚନା ଅଧିକାରୀ ନିୟମ ଅନୁସାରେ ସିଏ ହଉଛି ସୂଚନା ଅଧିକାର ଦେବା ପାଇଁ ପ୍ରଥମ ଅଧିକାରୀ।
Bureau report, Aadhaar news Odia.